ଅକ୍ଟୋବର 7ରୁ ଇଲେକ୍ସନ ପ୍ରୋସେସଟା ଆରମ୍ଭ ହେବ। 3ରେ ଭୋଟ, ନଭେମ୍ବର 3ରେ, 6ର ଫଳାଫଳ। କଂଗ୍ରେସ କ'ଣ କେତେ ପ୍ରସ୍ତୁତି ହେଲା?
କଂଗ୍ରେସ ଦଳ ପୁରା ପ୍ରସ୍ତୁତ ହେଇକି ରହିଛି। ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନଙ୍କ ସହିତ ମୋର ଆଲୋଚନା ମଧ୍ୟ ହେଇଛି। କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ବି ଆଲୋଚନା ହେଇଛି। ଭଦ୍ରକ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା ହେଇଛି ଏବଂ ଆଗକୁ ମଧ୍ୟ ହେବ। ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ।
କେଉଁ ଆଧାରରେ ପ୍ରାର୍ଥୀ?
ପ୍ରାର୍ଥୀ ଚୟନ ପାଇଁ ଆମର ଗୋଟେ କମିଟି ହେଉଛି। ଏଆଇସିସିକୁ ଜଣାଇଲା ପରେ ଏଆଇସିସି ଯେଉଁଟା ଡିସିଜନ୍ ନେଇକି ପଠେଇବେ ଆମ ପାଖକୁ, ସେଇ ହିସାବରେ ଆମେ ପ୍ରାର୍ଥୀ ଘୋଷଣା କରିବୁ।
ଏଇଟା ଗୋଟେ ଏସିଡ୍ ଟେଷ୍ଟ ହେବ 2024
ପୂର୍ବରୁ।
ଇଲେକ୍ସନ୍ ମାତ୍ରକେ acid test, not only Dhamnagar. ଯେତେ ନିର୍ବାଚନ ହେଉଛି ସବୁ ଏସିଡ୍ ଟେଷ୍ଟ। ନିର୍ବାଚନରେ ଜଣେ ଜିତିବ, ଜଣେ ହାରିବ, ଥାର୍ଡ଼ ପୋଜିସନ୍ ନାହିଁ ଏଠି କୋଉଠି।
ନାଇଁ।
ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିବା କଥା। ଆମେ ବି ପ୍ରସ୍ତୁତ ହେଇକି କଂଗ୍ରେସ ଦଳ ଅଛି।
ସାର୍, ଆପଣ ଯଦି ଦେଖିବେ ଆ ପୂର୍ବରୁ ଝାରସୁଗୁଡ଼ାରେ ଯେଉଁ ବ୍ରଜରାଜ ନଗରରେ ଯେଉଁ ବାଇ ଇଲେକ୍ସନ ହେଇଥିଲା, ସେଠି କଂଗ୍ରେସ ପୂର୍ବ ବାଇ ଇଲେକ୍ସନ ଅପେକ୍ଷା ଟିକେ ଭଲ କରିଥିଲା।
ଝାରସୁଗୁଡ଼ାରେ।
ତ ଏବେ ଯେଉଁ ଧାମନଗର ହେବାକୁ ଯାଉଛି, କ'ଣ ସ୍ଥିତି ରହିବ ବୋଲି ଭାବୁଛନ୍ତି?
ସବୁ ପଟେ ଠିକ୍ ଅଛି ବର୍ତ୍ତମାନ। ଆସ୍ତେ ଆସ୍ତେ କଂଗ୍ରେସ ଚାରିପଟେ ସବୁଆଡ଼େ ଇମ୍ପ୍ରୁଭ୍ କରୁଛି ଏବଂ ଆଗାମୀ ଦିନରେ ସେଠି ଧାମନଗରରେ ମଧ୍ୟ ଆମର ଠିକ୍ ପୋଜିସନ୍ ଆସିବ। ଲଢ଼େଇ ବିଜେଡ଼ି ସହିତ ହେବ।
ବିଜେଡ଼ି ସହିତ ଲଢ଼ିବ?
ବିଜେଡ଼ି ସହିତ ଲଢ଼େଇ।
କାରଣ ଆପଣ 2019ରେ ସେଠି କଂଗ୍ରେସ ଥାର୍ଡ ପୋଜିସନରେ ଥିଲା।
ସୋ what? ନିର୍ବାଚନରେ କେତେବେଳେ ପରିବର୍ତ୍ତନ ହେବ, ସେଟା ଓଡ଼ିଶା ଜନସାଧାରଣ ଚିନ୍ତା କରିବେ। ଓଡ଼ିଶା ଜନସାଧାରଣ ବହୁତ ସଚେତନ। ସେମାନେ ଜାଣିଛନ୍ତି ଏ ନବୀନ ପଟ୍ଟନାୟକ ସରକାର କ'ଣ କରୁଛନ୍ତି। ନା ଯୁବକମାନଙ୍କୁ ଚାକିରି, ନା ବେକାର ସମସ୍ୟା ଦୂର କଲେ, ନା ଚାଷୀମାନଙ୍କର ସମସ୍ୟା ଦୂର କରିପାରିଲେ, ନା ମହିଳାମାନଙ୍କର ଶୃଙ୍ଖଳା ଠିକ୍ ଭାବେ ରଖିପାରିଲେ। ଦରଦାମ ବୃଦ୍ଧି ହୁ ହୁ ବଢ଼ୁଛି। କୌଣସି 22 ବର୍ଷରେ ବି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଠିକ୍ ଭାବରେ ରଖିପାରିଲେ ନାହିଁ। ଆଗାମୀ ଦିନରେ ଜନସାଧାରଣ ବହୁତ ସଚେତନ ଏବଂ ଧାମନଗରବାସୀ ବହୁତ ସଚେତନ। ସେ ବୁଦ୍ଧିଜୀବୀମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଦି ଭାଇ ଏବଂ ଏହାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ। ତେଣୁକରି ଆଗାମୀ ଦିନରେ କଂଗ୍ରେସ ଭଲ କରିବ ସେ ଜାଗାରେ ବୋଲି ମୋର ବିଶ୍ୱାସ।
ସାର୍, ଗୋଟେ କମିଟି ଗଠନ ହେଇଥିଲା।
କମିଟି ଗଠନ ହେଇକି ସମସ୍ତେ ଯାଇଛନ୍ତି। ଭେରି ସିକ୍ରେଟ ଚାଲିଛି ଆମର ସବୁ କାର୍ଯ୍ୟକ୍ରମ। ରିପୋର୍ଟ ଆସିଲା ପରେ ତାପରେ ଆମେ ଏଆଇସିସିକୁ ପଠେଇବୁ। Thank you.